ବିଜେପି ସହ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ଆସିଛି କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା। 47 ଜଣ ବିଧାୟକ ପ୍ରାର୍ଥୀ ଓ 8 ଜଣ ସାଂସଦ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ଓ କନ୍ଧମାଳ ଓ ବରଗଡ଼ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତେବେ ଆସ୍କା ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇନାହିଁ। କୋରାପୁଟ ଲୋକସଭା ଆସନରୁ ପୁଣି ପ୍ରାର୍ଥୀ ହେବେ ସାଂସଦ ସପ୍ତଗିରି ଉଲାକା। ସେହିଭଳି ବରଗଡ଼ ଲୋକସଭା ଆସନରୁ ସଞ୍ଜୟ ଭୋଇ, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀର ଲୋକସଭା ଆସନରୁ ଓଲିଉଡ ଅଭିନେତା ମନୋଜ ମିଶ୍ର ପ୍ରତିଦ୍ୱନ୍ଦିତା କରିବେ। ବ୍ରହ୍ମପୁର ଲୋକସଭା ଆସନରୁ ରଶ୍ମିରଞ୍ଜନ ନାୟକ ପ୍ରାର୍ଥୀ ହେବେ। ସେହିଭଳି କଳାହାଣ୍ଡିରୁ ଦ୍ରୌପଦୀ ମାଝୀ, ନବରଙ୍ଗପୁରରୁ ଭୁଜବଳ ମାଝୀ ଏବଂ କନ୍ଧମାଳରୁ ଅମୀର ଚାନ୍ଦ ନାୟକଙ୍କୁ ଟିକେଟ୍ ମିଳିଛି। 47 ଜଣିଆ ବିଧାୟକ ପ୍ରାର୍ଥୀ ତାଲିକାରେ ଅଛନ୍ତି ଚାରି ବିଧାୟକ। ଜୟପୁର ଆସନରୁ ବିଧାୟକ ତାରାପ୍ରସାଦ ବାହିନୀପତି, ରାଜଗାଙ୍ଗପୁରରୁ ରାଜା ନେକା, ସାନଖେମୁଣ୍ଡିରୁ ରମେଶ ଚନ୍ଦ୍ର ଜେନା ଏବଂ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସଲୁଜାଙ୍କୁ ରିପିଟ୍ କରିଛି ଦଳ। ନୂଆପଡ଼ା ବିଧାନସଭା ଆସନରୁ ପିସିସି ସଭାପତି ଶରତ ପଟ୍ଟନାୟକ ଲଢ଼ିବେ। ପୂର୍ବତନ ବାଚସ୍ପତି କିଶୋର ପଟେଲ ବ୍ରଜରାଜନଗର ଆସନ ଏବଂ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ଲଢ଼ିବେ। ବଲାଙ୍ଗୀର ଆସନରୁ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ତଳସରାରୁ ହକି ତାରକା ପ୍ରମୋଦ ତିର୍କୀଙ୍କୁ ଟିକେଟ୍ ଦେଇଛି ଦଳ। ତାଲିକାରେ 5 ଜଣ ମହିଳା ଅଛନ୍ତି। ନର୍ଲାରୁ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଏବଂ ଭବାନୀପାଟଣାରୁ ତାଙ୍କ ପୁଅ ସାଗର ଚରଣ ଦାସଙ୍କୁ ଟିକେଟ୍ ମିଳିଛି। ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀ ପ୍ରାର୍ଥୀ ହୋଇଥିବା ବେଳେ ଡାବୁଗାଁ ବିଧାନସଭା ଆସନରୁ ତାଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। କଂଗ୍ରେସ ତାଲିକାରେ 4 ମହିଳା ଅଛନ୍ତି। ସୁନ୍ଦରଗଡ଼ ବିଧାନସଭା ଆସନରୁ ସୁଧାରାଣୀ ରାଉଡ଼ିଆ, ଝରିଗାଁ ହାରାବତୀ ଗଣ୍ଡ, ଡାବୁଗାଁ ଲିପିକା ମାଝୀ, ଧର୍ମଗଡ଼ ରଶ୍ମିରେଖା ରାଉତ ଏବଂ ମାଲକାନଗିରିରୁ ମାଲା ମାଢ଼ି ପ୍ରତିଦ୍ୱନ୍ଦିତା କରିବେ। ନିର୍ବାଚନ ମଇଦାନରେ ବାପା ପୁଅ ଓ ବାପା ଝିଅ। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ବାପା ପୁଅ ଏବଂ ବାପା ଝିଅଙ୍କୁ ପ୍ରାର୍ଥୀ କରିଛି। ଏଥର ନର୍ଲା ଆସନରୁ ଲଢ଼ିବେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ତାଙ୍କ ପୁଅ ସାଗର ଚରଣ ଦାସ ଭବାନୀପାଟଣା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ସେହିଭଳି ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତାଙ୍କ ଝିଅ ମଧ୍ୟ ନିର୍ବାଚନ ଲଢ଼ିବେ। ଡାବୁଗାଁ ବିଧାନସଭା ଆସନରୁ ଭୁଜବଳ ମାଝୀଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଦଳ ଟିକେଟ୍ ଦେଇଛି।
ମୁଁ ଆଶା ରଖୁଛୁ ନବରଙ୍ଗପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିବାସୀ ଆମକୁ ଆଶୀର୍ବାଦ କରିବେ ଏବଂ ଜିତେଇବେ। ତାର କାରଣ ହେଲା ଯେ ମୁଁ ନୂଆ ମୋ ପାର୍ଲାମେଣ୍ଟ ପାଇଁ ମୁଁ ବିଧାୟକ ତିନି ଥର ଥିଲି, ତିନି ଥର ମାନେ ଭିତରେ ଅନେକ ଗୁଡ଼ିଏ କାମ କରିଛୁ, ତାକୁ ମଧ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି ଯେ ବିଧାୟକ ଥିଲା ସମୟରେ ଅନେକ ଗୁଡ଼ିଏ କାମ କରିଛୁ, ଲୋକମାନଙ୍କର ସମସ୍ୟା ସମାଧାନ କରିଛନ୍ତି ସରକାର ନଥାଇ ମଧ୍ୟ। ସେଥିପାଇଁ ଆଶା ରଖିଛୁ ଦୁଇ ଜଣ ଠିଆ ମାନେ ଠିଆ ହେବେ ଆମର ବିଜେପି ଏବଂ ବିଜେଡ଼ିର, ସେମାନେ ଗୋଟେ ଥର ମାନେ 5 ବର୍ଷ ସାଂସଦ ହେଇଗଲାଣି, ହେଲା ପରେ ତାଙ୍କର କାମ ଦେଖିଲେଣି ଲୋକମାନେ କ'ଣ ମାନେ ଜିଲ୍ଲା ପାଇଁ କରିଛନ୍ତି, ଆମର ପାର୍ଲାମେଣ୍ଟ ପାଇଁ କ'ଣ କରିଛନ୍ତି, ଏସବୁ ଆକଳନ କରିକି ଲୋକମାନେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେବେ। ଆମେ ଭାବୁଛୁ ନୂଆ ଲୋକ ଦେବା ପାଇଁ ସେ ଆମର ପାର୍ଲାମେଣ୍ଟବାସୀ ନିଷ୍ପତ୍ତି ନେବେ ଏବଂ ନୂଆ ଲୋକ ଦେବା ପାଇଁ ଆଗଭର ହେବେ, ଇଏ ମୋର ଆଶା। ଆମର ଅନେକ ଗୁଡ଼ିଏ ମୁଦ୍ଦା ଅଛି ଆମର ଜିଲ୍ଲାର। ପ୍ରଥମତଃ ଚାଷୀଙ୍କ ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ଆମର ବେକାରୀଙ୍କ ସମସ୍ୟା ଅଛି, ତା ସାଙ୍ଗରେ ବୁଢ଼ା ବୁଢ଼ୀ ପେନସନ୍ ଯେଉଁମାନେ ବ୍ୟାଙ୍କକୁ ଯାଉଛନ୍ତି, ଏଇସବୁ ଯେତେ ସମସ୍ୟା ଅଛି ଆମେ ତା ସମସ୍ୟା ସମାଧାନ ଚେଷ୍ଟା କରିବୁ, ଯେଉଁଥିପାଇଁ କି ଆମ ଜିଲ୍ଲାର ଯେତେ ଆବଶ୍ୟକତା ଅଛି, ଯେ ଆମର ଚାଷୀଙ୍କର ଆବଶ୍ୟକତା ଅଛି, ଯେଉଁ ମକା ଚାଷ କରାଯାଉଛି ତାଙ୍କୁ କେମିତି ଗୋଟେ ଇଣ୍ଡଷ୍ଟ୍ରି ହେଲେ ଭଲ ପଇସା ପାଇବେ, ବେକାର ପିଲାମାନେ ଯେଉଁ ଆଗରେ ଥିଲା ଆମର ଲୋକାଲ ପିଲାଙ୍କୁ ଚାକିରି ଦିଆଯାଉଥିଲା, ଏବେ ଦିଆହେଉନି, ତାକୁ ଆମେ ଇସ୍ୟୁ କରିବୁ, ଆମେ ଲଢ଼ିବୁ ଏବଂ ଆମେ କେମିତି ପିଲାଙ୍କୁ ସୁବିଧା କରିବୁ, ଚାଷୀଙ୍କୁ ସୁବିଧା କରିବୁ ଏବଂ ବୁଢ଼ା ବୁଢ଼ୀ ସମସ୍ୟା ସମାଧାନ କରିବୁ। ଏବଂ ତତ୍ସଙ୍ଗେ ଅନେକ ଗୁଡ଼ିଏ ଯଦି ସମସ୍ୟା ଅଛି, ଇଲେକ୍ଟ୍ରିକ୍ ସମସ୍ୟା ହେଉ କି ମାନେ ଧାନ କଥା ବି ହେଉ, ଯେତେ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମ ସର୍ଭେ ଅନୁସାରେ ଆମେ ଜିତିବାର ଆମର 100% ଚାନ୍ସ ଅଛି, କାହିଁକିନା ଲୋକଙ୍କର ଆଶୀର୍ବାଦ ଯେଉଁମାନେ ସର୍ଭେ ଜଣାପଡ଼ିଛି ଯେ ଭୁଜବଳ ମାଝୀ ଗୋଟେ ଭଲ ଲୋକ, ତାକୁ ଆମେ ଭୋଟ ଦେବୁ। ଇଏ ହେଉଛି ଆମ ପ୍ରତି ଆଶୀର୍ବାଦ ଲୋକମାନଙ୍କର।
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଆପଣ ଯେମିତି କହିଲେ କି ମୋ ଟକ୍କର ହେଉଛି ଜଣେ ହେଭିୱେଟ୍ ନେତାଙ୍କ ସହିତ, ଯିଏକି ପୂର୍ବରୁ ବି ଥିଲେ MLA, ଏବଂ ହେଭିୱେଟ୍ର ମାନେ ଏଇଆ ନୁହଁ କି ଆମେ ଜଣକୁ ଡରିଯିବା। ଆଉ ଆମର ମଧ୍ୟ କିଛି ଖାସିୟତ ଅଛି ଯେଉଁଟାକି ଆମେ ଲୋକଙ୍କ ପାଇଁ କରିପାରିବା। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ଆଗକୁ ଦେଖିବାକୁ ଯିବେ, ନିଶ୍ଚିନ୍ତ ଭାବରେ ଆମେ ଜିତିକି ଆସିବା ଏବଂ ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଆମ ଏରିଆରେ ଏବେ ମାନେ କେଉଁ ଏରିଆରେ କ'ଣ ଡେଭଲପମେଣ୍ଟ ହେଇଛି କ'ଣ ନାହିଁ ଆମେ ମଧ୍ୟ ଜାଣିଛୁ ଏବଂ ଜନତା ମଧ୍ୟ ଏବେ ଜାଣିସାରିଲେଣି। ଆଉ ସେଇ ଜିନିଷକୁ ନେଇକି ଆମକୁ କହିବାକୁ ପଡ଼ିବନି, ଆଉ ଜନତା ତାର ଜବାବ ନିଶ୍ଚୟ ଦେବେ ଏବଂ ଆମେ ନିଶ୍ଚୟ ଜିତିକି ଆସିବା। ମେନଲି ମୁଦ୍ଦା ରହିବ ଅନଏମ୍ପ୍ଲୟମେଣ୍ଟକୁ ନେଇକି, ଆଉ ଏଜ୍ ଏ ୟୁଥ୍ ମୁଁ ସେଇଟାକୁ ମୁଦ୍ଦା କରିବାକୁ ଚାହିଁବି। ଫର୍ଷ୍ଟ ମୁଦ୍ଦା ମୋର ରହିବ।
କାହିଁକିନା ଆମ ଏରିଆରେ ସେଇଟା ହିଁ ବଡ଼ ଅସୁବିଧାର ଶିକାର କରୁଛନ୍ତି। ଆମର ଯେତିକି ୟୁଥ୍ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, କିନ୍ତୁ ସେମାନଙ୍କୁ କିଛି ଲାଭ ପାଇପାରୁନାହାନ୍ତି, ସେମାନଙ୍କୁ ଜବ୍ ମିଳୁନି। ଆଉ ଗୋଟେ କଥା ରହିଲା ଆମର ଏଜ୍ ଏ ଡକ୍ଟର କି ଆମ ହେଲ୍ଥ ସେକ୍ଟରକୁ କେମିତି ଆମେ ଠିକ୍ କରିପାରିବା, ଲୋକଙ୍କୁ କେମିତି ବାରମ୍ବାର ଏଇ ଜାଗାରୁ ସେଇ ଜାଗାକୁ ମାନେ ଯିବାକୁ ପଡ଼ିବନି, ଗୋଟେ ଜାଗାରେ କେମିତି ସେମାନେ ଫେସିଲିଟି ପାଇପାରିବେ। ଆଉ ଏଜୁକେସନ୍ ଆଜ୍ଞା, ଏଜୁକେସନ୍ ବିନା ଆମେ କିଛି କରିପାରିବାନି, କିଛି ଡେଭଲପମେଣ୍ଟର ନାଁ ହିଁ ରହିନି ଏଜୁକେସନ୍ ବିନା। ଆଉ ଏଜୁକେସନଟା ମୋର ରହିଲା ଏବଂ କୃଷକ ଏରିଆ, ଯେହେତୁ କୃଷି ଏରିଆ ଆମର ଏରିଆଟା, ତ କୃଷକମାନଙ୍କ ଯାହା ସମସ୍ୟା ରହିଛି, ଇରିଗେସନ ହଉ କି ଯାହା ବି ଅସୁବିଧା ରହିଛି, ମୁଁ ପୁରା ପର୍ସନାଲି ମୁଁ ନିଶ୍ଚୟ ଚେଷ୍ଟା କରିବି। ଭଗବାନଙ୍କ ଆଶୀର୍ବାଦ ଏବଂ ଜନତାଙ୍କର ସହଯୋଗ ଆଶୀର୍ବାଦ ରହିଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ସଫଳ ହେଇକି ଆସିବୁ ଏବଂ ଲୋକଙ୍କର ସାହାଯ୍ୟ କରିବୁ।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ କଳିଙ୍ଗ ଟିଭିର ପ୍ରତିକାନ୍ତ ନାୟକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ବିଜେଡି ପରେ ବିଜେପି ଏବଂ କଂଗ୍ରେସ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇଛି। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ସମସ୍ତଙ୍କ ନଜର ଥିଲା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର କ୍ୟାଣ୍ଡିଡେଟ୍ ଉପରେ, କେବେ ସେମାନେ ବିଧାନସଭା ଆଉ ଲୋକସଭାରେ ଘୋଷଣା କରିବେ। କାରଣ ଭାରତୀୟ ଜନତା ପାର୍ଟି ପୂର୍ବରୁ ଲୋକସଭାରେ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଥିଲା ଆଉ ବିଜେଡି 72 ବିଧାନସଭାରେ, ଲୋକସଭାରେ 15 ଘୋଷଣା କରିସାରିଛି ଆଉ ବିଧାନସଭାରେ 72 ଆସନରେ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରିସାରିଛି। ଆଜି ଯେଉଁ ତାଲିକା ଆସିଛି ଆପଣଙ୍କର, କଂଗ୍ରେସ ଯଦି ଆପଣ ଦେଖିବେ, ଯେଉଁ 5 ପ୍ରଥମ ଫେଜ୍ରେ ଯେଉଁ 4 ଲୋକସଭା, 28 ବିଧାନସଭା, ଆଉ ସେକେଣ୍ଡ ଫେଜ୍ରେ ଯେଉଁ ମେ 20ରେ ଇଲେକ୍ସନ୍ ହେବ, ସେଥିପାଇଁ 5 ଲୋକସଭା, 35 ଆସେମ୍ବଲି ପାଇଁ ଆଜି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ଘୋଷଣା କରିଛି। ଆଉ ତା ଭିତରୁ ଆପଣ ଦେଖିବେ, ଖାଲି ଆସ୍କାଟାକୁ ଛାଡ଼ିଲେ, ଆସ୍କା ଲୋକସଭାକୁ ଛାଡ଼ିଲେ ଟୋଟାଲ ଯେଉଁ 5 8ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଆଉ ତା ସହିତ ଆପଣ ଯଦି ଦେଖିବେ ବଡ଼ ଫେସ୍ ବା ବିଗ୍ ଫେସ୍ ଯଦି ଆପଣ ଦେଖିବେ, ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ ଲଢ଼ିବେ। ସେଇଭଳି ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିରୁ ଲଢ଼ିବେ। ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ଲଢ଼ିବେ। ତା ସହିତ ଭକ୍ତ ଦାସ ନର୍ଲାରୁ ଲଢ଼ିବେ। ଏଭଳି ଆସିଛି, କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ଆସିଛି। ଆଉ ଗତ ଥର ଆପଣ ଜାଣିଛନ୍ତି 9ଟି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଜିତିଥିଲେ। ଆଉ ତାଙ୍କ ଭିତରୁ ଏଥର ଯଦି ଦେଖିବେ, 4ଟି ରିପିଟ୍ ହେଇଛି। ତାରା ବାହିନୀପତି, ତା ସହିତ ସାନଖେମୁଣ୍ଡିର ବିଧାୟକ ରମେଶ ଜେନା, ଆଉ ଜୟପୁର ବିଧାୟକ ତାରା ବାହିନୀପତି, ଆଉ ଏପଟେ ଯଦି ଆପଣ ଦେଖିବେ CS Rajan ଏକା ଆଉ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଇଏ 4 ଜଣ ରିପିଟ୍ ହେଇଛନ୍ତି। ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର ମିଶ୍ର ମଧ୍ୟ ବିଧାନସଭାରୁ, ଯେହେତୁ ସିଏ ବଲାଙ୍ଗୀର ବିଧାନସଭାରୁ ଲଢ଼ି ଆସୁଥିଲେ, ତେଣୁ ତାଙ୍କ ସ୍ଥାନରେ ତାଙ୍କ ପୁଅ ସମରେନ୍ଦ୍ର ସିଂ ସିଏ ମଧ୍ୟ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କଂଗ୍ରେସ କରିଛି। ଯଦି ଆପଣ ଏଇ ଯେଉଁ 8ଟି ଲୋକସଭା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ 8ଟି ଲୋକସଭା ଭିତରୁ ଯଦି ଚିତ୍ର ଆପଣ ଦେଖିବେ, ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି, କୋରାପୁଟ କଥା କୁହନ୍ତୁ, ତା ସହିତ ନବରଙ୍ଗପୁର କଥା କୁହନ୍ତୁ, ଏସବୁ 2019ର ଯଦି ଫଳାଫଳ ଦେଖିବେ ତାହେଲେ କଂଗ୍ରେସର ଦବଦବା ରହିଥିଲା। କାରଣ କୋରାପୁଟରେ ସପ୍ତଗିରି ଉଲାକା ସେଠୁ ଜିତିଥିଲେ ଏକମାତ୍ର ଏମ୍ପି ହିସାବରେ। 21 ଲୋକସଭା ଆସନ ଭିତରୁ କଂଗ୍ରେସ ଗୋଟିଏ ଆସନ
କୋରାପୁଟ ଲୋକସଭା ଆସନରୁ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ସପ୍ତଗିରି ଉଲାକା ସେ ଏକମାତ୍ର ସାଂସଦ ଭାବରେ କଂଗ୍ରେସର ନିର୍ବାଚିତ ହୋଇଥିଲେ, ତେଣୁ କୋଉଠି ନା କୋଉଠି ଏଥର ମଧ୍ୟ ସେ କଡ଼ା ଫାଇଟ୍ ଦେଇପାରନ୍ତି।
ଦେଖନ୍ତୁ, ଏଥର ସମୀକରଣ ସେମିତି କିଛି ଚେଞ୍ଜ ହେଇନାହିଁ। ଗତ ଥର କୌଶଲ୍ୟା ହିକାକା ବିଜେଡିରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ 3,67,516 ଖଣ୍ଡ ଭୋଟ ପାଇଥିଲେ। ଆଉ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଇଥିଲେ ସପ୍ତଗିରି ଉଲାକା, ସେ 3,71,129 ଖଣ୍ଡ ଭୋଟ ପାଇଥିଲେ। ତେଣୁ ଗୋଟେ ନ୍ୟାରୋ ମାର୍ଜିନରେ ସେ ଜିତିଥିଲେ। ଏଥର ମଧ୍ୟ ଉଭୟ ଦଳ ବିଜେଡି ଆଉ କଂଗ୍ରେସ ସେଇ ଦୁଇ କ୍ୟାଣ୍ଡିଡେଟ୍କୁ ପୁଣି ଥରେ ସେଠି ଓହ୍ଲାଇଛି। ଅର୍ଥାତ୍ ଏଥର ମଧ୍ୟ ଯଦି ଆପଣ ଦେଖିବେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ସେଠି ଟକ୍କର ହେବ, ଯାହା ବିଗତ ଦିନର ଫଳାଫଳରୁ ଜଣାପଡ଼ୁଛି। କିନ୍ତୁ 2019ରେ ଜୟରାମ ପାଙ୍ଗି ଭାରତୀୟ ଜନତା ପାର୍ଟିରୁ ସେଠି ଲଢ଼େଇ କରିଥିଲେ, ସେ 2,08,398 ଖଣ୍ଡ ଭୋଟ ପାଇଥିଲେ। ଏଥର କିନ୍ତୁ ଜୟରାମ ପାଙ୍ଗି ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ କଂଗ୍ରେସରେ ସାମିଲ ହେଇଛନ୍ତି, ତେଣୁ ସେଠି କାଳୁରାମ ମାଝୀ ସେଠି ଲୋକସଭା କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି ଭାରତୀୟ ଜନତା ପାର୍ଟି। ତେଣୁ ଏଥର ମଧ୍ୟ ଗୋଟେ ରୋଚକ ଲଢ଼େଇ ହେଇପାରେ କୋରାପୁଟ ଲୋକସଭା ଆସନରେ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି। କାରଣ ନବରଙ୍ଗପୁରରେ ଯଦି ଆପଣ ଦେଖିବେ ଏଥର ଭୁଜବଳ ମାଝୀଙ୍କୁ ସେଠି କ୍ୟାଣ୍ଡିଡେଟ୍ ଦଳ କରିଛି।
ଗତ 2019ରେ କଂଗ୍ରେସରୁ ପ୍ରଦୀପ ମାଝୀ ସେଠି କ୍ୟାଣ୍ଡିଡେଟ୍ ହେଇଥିଲେ, ଆଉ ପ୍ରଦୀପ ମାଝୀ ଏବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ ଗତ ଥର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଥିଲେ ବଳଭଦ୍ର ମାଝୀ। ବିଜେଡ଼ିର ରମେଶ ମାଝୀ 2019ରେ ଜିତିଥିଲେ, ଲୋକସଭା ଆସନରେ ଜିତିଥିଲେ। ସିଏ ପାଇଥିଲେ 3,92,504 ଖଣ୍ଡ ଭୋଟ। ଆଉ ଲଢ଼େଇ ହେଇଥିଲା କାହା ସହିତ?
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ, କୋରାପୁଟ ଆସନ ସହ ନବରଙ୍ଗପୁର ଆସନ ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ।